अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ, ଏ ଛୋଟ ଛୁଆ ସାଙ୍ଗରେ କେମିତି ଜୀବନ ବିତେଇବ? ଛୋଟ ଛୁଆଟା ଏପର୍ଯ୍ୟନ୍ତ କିଛି ବି ବୁଝି ନାହାନ୍ତି।
ବାଇ ଦ we, ମୁଁ କ'ଣ ବୁଝିନି? ଆରେ ଆରେ ଟପୁ, ରାଜ କ'ଣ ମିନ୍ କରୁଥିଲେ ତମେ ବୁଝିଛ? ତାହେଲେ ତମେ ଏତେ ଡାଉନ୍ କାହିଁକି?
ରାଜଙ୍କ ସାମ୍ନାରେ ମୋତେ ଭିଲେନ୍ ସଜେଇ ପଚାରୁଛ ମୁଁ ଏତେ ଡାଉନ୍ କାହିଁକି?
କ'ଣ ମୁଁ କ'ଣ କଲି?
ରାଗିଣୀ ଦେଖ, ମୁଁ ରାଜଙ୍କ ବିରୋଧୀ ନୁହଁ। ମୋ ଚିନ୍ତା କେବଳ ଚାରୁଙ୍କ ପାଇଁ। ଚାରୁ ରାଜକୁ ଆମ ଏଗେନ୍ଷ୍ଟରେ ୟୁଜ୍ କରିବ, ଆଉ ତମେ ତାଙ୍କୁ ସରି କହି ମୋତେ ତାଙ୍କ ସାମ୍ନାରେ ଦୋଷୀ ସଜେଇ ଏଇଟା ପ୍ରୁଭ୍ କରିଦେଲେ ଯେ ମୁଁ ଗୋଟେ ଖରାପ ଲୋକ, ବାସ୍।
ଟପୁ ପ୍ଲିଜ୍, ମୁଁ ବାସ୍ ତାଙ୍କୁ ହସେଇବା ପାଇଁ ଚେଷ୍ଟା କରୁଥିଲି।
ମୁଁ ଜାଣିଛି, ଜାଣିଛି ରାଗିଣୀ। ରାଗିଣୀ, ମୁଁ ଜାଣିଛି ତମେ ତାଙ୍କୁ ଖୁସି କରିବା ପାଇଁ ଏସବୁ କଲ, କିନ୍ତୁ ଥରେ ମୋ କଥା ଭାବିଲ? ଥରେ ଭାବ, ମୋ ଫ୍ରେଣ୍ଡଙ୍କ ସାମ୍ନାରେ ମୁଁ ତମ ସାଙ୍ଗରେ ଏମିତି କରିଥାନ୍ତି, ତମକୁ କେମିତି ଲାଗିଥାନ୍ତା?
ଟପୁ ପ୍ଲିଜ୍, ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା।
ରାଗିଣୀ, ମୁଁ ସବୁ କଥା ବୁଝୁଛି, କିନ୍ତୁ ଯେତେବେଳେ ତମେ ମୁଁ ରାଜ ଏକା ସାଙ୍ଗରେ ରହୁଛେ ନା, ସେତେବେଳେ କାହିଁକି ଜାଣି ମୋତେ ଲାଗୁଛି ଯେ ମୁଁ ଗୋଟେ ଥାର୍ଡ଼ ପର୍ସନ୍। ମୁଁ ଜାଣିନି, ମେ ବି ଏଇଟା ମୋର ଇନସିକ୍ୟୁରିଟି କି ଏଇଟା ମୋର ଭୁଲ, ବଟ୍ ମୋତେ ସେମିତି ହିଁ ଫିଲ୍ ହେଉଛି।
ମୋର ବୋଧେ ଏ ସମୟରେ ଆସିବାଟା ଠିକ୍ ନଥିଲା। ହେଲେ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ବାଟ ନାହିଁ। ତମ ଦୁଇ ଜଣଙ୍କୁ ମୋର ଗୋଟେ କଥା କହିବାର ଅଛି। ତମ ମଉସାଙ୍କୁ କିଏ ଜଣେ ରାଣ ଦେଇକି ଅଟକେଇ ଦେଇଛନ୍ତି। ସେ ଚାହିଁକି ବି କିଛି କରିପାରୁନାହାନ୍ତି। ଏବେ ସନ୍ଧ୍ୟା ଆଉ ପ୍ରତ୍ୟୁଷର ଭାଗ୍ୟ ତମ ଦୁଇ ଜଣଙ୍କ ଉପରେ। ଧରିନିଅ ତମ ଦୁଇ ଜଣଙ୍କୁ କେହି ବି ସାହାଯ୍ୟ କରିବେନି, ଏମିତିକି ତୋ ମଉସା ନୁହନ୍ତି, ପ୍ରମିଳା ଦେବୀ ନୁହନ୍ତି କି ପ୍ରତ୍ୟୁଷ ନୁହନ୍ତି, କେହି ବି ନୁହନ୍ତି।
କିଏ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।